ଦେଖନ୍ତୁ, ଆମର ମୁରୁଜ ପକା ସରିଗଲା। ଏବେ ତୁଳସୀ ପ୍ରତିଷ୍ଠା ହେବ। ସେଠି ଆମର ବାସ୍ ରହିଗଲା। କେତେ ସୁନ୍ଦର! ଆଉ ପ୍ରଭୁ ଚାହୁଁଛନ୍ତି ରହିବା ପାଇଁ। ଦେଖ।
ଆପଣ ଆପାତତଃ।
ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ପ୍ରଭାତୀ ଫ୍ୟାମିଲି ଲାଇଫଷ୍ଟାଇଲ୍। ଆଶା କରୁଛି ଠାକୁରଙ୍କ ଦୟାରୁ ସମସ୍ତେ ଭଲରେ ଥିବେ। ଆମର ସବୁ ଠାକୁରଙ୍କୁ ଆସ୍ଥାନ କରିଦେଲୁ ବା ପ୍ରତିଷ୍ଠା କରିଦେଲୁ। ହୋମ ମଧ୍ୟ ସରିଯାଇଛି। ତା ସହିତ ଆମେ ଶେଷରେ ଦେଖନ୍ତୁ ପୁଷ୍ପାଞ୍ଜଳି ଦେଉଛୁ। ଆମର ଏଠି ପ୍ରଭୁ ଜଗନ୍ନାଥ, ମା ସୁଭଦ୍ରା, ପ୍ରଭୁ ବଳଭଦ୍ର, ତା ସହିତ ଆମର ଗଣେଶକୁ ବି ଆମେ ପ୍ରତିଷ୍ଠା କରିଦେଲୁ। ପ୍ରତିଷ୍ଠା କରିସାରିଲା ପରେ ମୁଁ ପଳେଇ ଆସିଛି ତଳକୁ। ତୁଳସୀ ପ୍ରତିଷ୍ଠା ହେବ। ଯେହେତୁ ତୁଳସୀଟା ପ୍ରତିଷ୍ଠା ହେଇନି, ଯେଉଁ ଘର ଆମେ ରେଣ୍ଟରେ ରହିଛୁ ସେ ତୁଳସୀ ପ୍ରତିଷ୍ଠା କରିନାହାନ୍ତି, କିନ୍ତୁ ତାଙ୍କର ଘର ପ୍ରତିଷ୍ଠା ସେ କରିଦେଇଥିଲେ। ଯେହେତୁ ତୁଳସୀ ନ ଲଗେଇକି କେମିତି ଘର ଠାକୁରଙ୍କୁ ପ୍ରତିଷ୍ଠା କରିବୁ, ସେଥିପାଇଁ ଆମେ ତୁଳସୀ ପ୍ରତିଷ୍ଠା କରିଦେଲୁ। ଆଉ ସିଏ ବି ଚାହୁଁଥିଲେ ଯେ ଠାକୁର ପ୍ରତିଷ୍ଠା ସାଙ୍ଗରେ ତୁଳସୀ ପ୍ରତିଷ୍ଠା କରିଦିଅନ୍ତୁ, ପୁଣି ମୁଁ କେଉଁଦିନ କରିବି, ଏମିତି ସେ ନନା ସାଙ୍ଗର କଥାବାର୍ତ୍ତା ହେଉଥିଲେ। ସେଥିପାଇଁ ଆମେ ତୁଳସୀ ପ୍ରତିଷ୍ଠା କରିବା ପାଇଁ ବି ଆମେ ରେଡ଼ି ହେଲୁ। ଆଉ ଯେହେତୁ ତୁଳସୀ ଗଛ ଆଣି ପାରିନଥିଲୁ, ବହୁତ କଷ୍ଟରେ ମୁଁ ତୁଳସୀ ଗଛ ସେଦିନ ଆଣିଲି, ଗୋଟେ ପଇସା ତୁଳସୀ ଗଛ, ଯାହା ହଉ ଠାକୁରଙ୍କ ଦୟାରୁ ମୁଁ ପାଇଯାଇଥିଲି। ଏବେ ଦେଖନ୍ତୁ, ମୁଁ ମୁରୁଜ ତୁଳସୀରେ ପକାଉଛି। ଆଉ ମୋତେ ନନା କହିଛନ୍ତି ଷୋଳକୋଠି ପଦ୍ମ ଫୁଲ କରିତେ, ଆଉ ମୁଁ କରୁଛି। ଆଉ ଦେଖନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ, ଭଲ ଲାଗିବ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ନିହାତି ରୂପେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ତା ସହିତ ଭିଡ଼ିଓଟିକୁ କେଉଁ ଏରିଆରୁ ଦେଖୁଛନ୍ତି, ମୋତେ ନିହାତି ରୂପେ କମେଣ୍ଟ କରି କହିଲେ ବହୁତ ଖୁସି ଲାଗିବ, ବହୁତ ମୋଟିଭେଟ୍ ଲାଗିବ ଆହୁରି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ଆଣିବା ପାଇଁ। ଆମର ତ ଠାକୁରଙ୍କୁ ସବୁ ପ୍ରତିଷ୍ଠା କରାଯାଇଛି, ତା ସହିତ ତୁଳସୀ ପ୍ରତିଷ୍ଠା ହେବ। ଆଉ ବହୁତ ଲୋକ ଏଇ ଘରଟା କ'ଣ ପାଇଁ ଆମେ ରେଣ୍ଟ ନେଲୁ, କ'ଣ କଲୁ, ବହୁତ ଲୋକ ଜାଣିନଥିବେ। ମୁଁ ସେଥିପାଇଁ କହିଦେଉଛି। ଏଇଟା ହେଉଛି ଆମର 25-26 ବଡ଼ ପାଇଁ ଆମେ ଗୋଟେ କଲେଜ ଖୋଲୁଛୁ। ତାର ନାମ ହେଉଛି APJ Abdul Kalam Residential +2 Science College। ଠାକୁରଙ୍କ ଦୟାରୁ, ପ୍ରଭୁଙ୍କ କୃପାରୁ ଆମେ ତାଙ୍କର ଆଶୀର୍ବାଦ ନେଇକି ଆମେ କଲେଜଟି ଖୋଲୁଛୁ। ଆଉ ଭଗବାନଙ୍କର କୃପା, ତାଙ୍କ ଉପରେ ଆମେ ସବୁକିଛି ଛାଡ଼ି ଦେଇଛୁ। ଦେଖନ୍ତୁ, ଅଲରେଡ଼ି ମୁଁ ମୁରୁଜ ପକାଇଦେଲି। ଦେଖନ୍ତୁ, ଆମର ମୁରୁଜ ପକା ସରିଗଲା। ଏବେ ତୁଳସୀ ପ୍ରତିଷ୍ଠା ହେବ। ସେଠି ଆମର ପୂଜା ଚାଲିଛି ଠାକୁର ପ୍ରତିଷ୍ଠା ପାଇଁ। ବନ୍ଦ କରିଛି। ତାପରେ ଦେଖନ୍ତୁ, ଏଠି ପୁଅ ଆଉ ଷ୍ଟାଫ୍, କିଛି ଷ୍ଟାଫ୍, ସିଏ ଆମର ଯେଉଁ ପୁଅ ଆଣିଥିଲା ପୁରୀରୁ ଜଗନ୍ନାଥ ମନ୍ଦିରର ପତିତ ପାବନ ବାନା, ତାକୁ ନେଇକି ଛାତ ଉପରେ ଲଗେଇବ। ତା ସହିତ ଯେଉଁ ପତାକା ସବୁ କିଣା ହେଇକି ଆସେ ଆମର, ତାକୁ ମଧ୍ୟ ସବୁ ଛାତ ଉପରେ ଚାରିଆଡ଼େ ଲଗେଇବ। ଚାଲନ୍ତୁ, କେଉଁଠି କ'ଣ ଲଗାଉଛୁ ଦେଖିବା। ଆଉ ଏ ଭିଡ଼ିଓଟା ଆମର ଯେଉଁ ଷ୍ଟାଫ୍ ଅଛନ୍ତି, ସେ ଷ୍ଟାଫ୍ମାନଙ୍କ ମଧ୍ୟରୁ ଜଣେ ଭିଡ଼ିଓଟା କରୁଥିଲା। ମୁଁ ତାକୁ କହିଲି ଟିକେ କରିଦେ। ଆଉ ଦେଖନ୍ତୁ, ଛାତ ଉପରେ ମୁଁ ଆଗରୁ ଦେଖେଇଛି, ତଥାପି ଦେଖେଇ ଦିଅନ୍ତୁ ଆଉ ଥରେ ଛାତ ଉପରେ ଭ୍ୟୁଜ୍ଟା। ବହୁତ ବଢ଼ିଆ ଭ୍ୟୁଜ୍ ଆଉ ପୁରା ଶାନ୍ତ ପରିବେଶ, ଯାହାକି ମାନେ ପଢ଼ା ପାଇଁ ପୁରା ଅନୁକୂଳ ପରିବେଶ ଏଇ ଜାଗାଟା। ବହୁତ ବଢ଼ିଆ ପରିବେଶ, ମାନେ ଏଠି କେହି ଆସିବାର ନାହିଁ, ଯିବାର ନାହିଁ, ଗହଳି ନାହିଁ, ପୁରା ଶାନ୍ତ ପରିବେଶ କହିଲେ ଚଳିବ। ଦେଖନ୍ତୁ, ଏଠି ଆମର ଷ୍ଟାଫ୍ ଜଣେ ଆଉ ପୁଅ ଲଗାଉଛନ୍ତି ଆମର ପୁରୀ ଜଗନ୍ନାଥ ମନ୍ଦିରରୁ ଆସିଛି ଯେଉଁ ପତିତ ପାବନ ବାନା ଲଗାଉଛନ୍ତି, ଯାହାକି ୟାଙ୍କରି ଦ୍ୱାରା ସବୁକିଛି ପରିଚାଳିତ, ଆମର କଲେଜ ପରିଚାଳିତ ହେବ। ତାଙ୍କ ଉପରେ ସବୁକିଛି ଆମେ ଛାଡ଼ି ଦେଇଛୁ। ତାପରେ ଦେଖନ୍ତୁ, ପତାକା କିଛି ମଧ୍ୟ ସିଏ ଚାରିଆଡ଼େ ଛାତ ଉପରେ ଲଗେଇ ନେଉଛୁ। ତାପରେ ଦେଖନ୍ତୁ, ଏବେ ତୁଳସୀ ପ୍ରତିଷ୍ଠା ହେବ। ତା ପାଇଁ ଦେଖନ୍ତୁ, ମୁଁ ନେଇକି ଯାଉଛୁ ସଜ।
ଚାଲନ୍ତୁ, କେମିତି କ'ଣ ତୁଳସୀ ପ୍ରତିଷ୍ଠା ହେବ ଦେଖିବା। ଆଉ ଦେଖନ୍ତୁ, ଭିଡ଼ିଓ ଠିକ୍ସେ ଉଠିପାରୁନୁ, କାହିଁକିନା ବହୁତ ଲାଇଟ୍। ଦେଖନ୍ତୁ, ସେ ପଛପଟେ ଝରକା, ଲାଇଟ୍ରେ ଠିକ୍ସେ ଭିଡ଼ିଓ ଉଠି ନାହିଁ, ପୁରା କୁଡ଼ିଆ କୁଡ଼ିଆ ଦେଖାଯାଉଛୁ ତଳେ। କିନ୍ତୁ ଯେତେବେଳେ ଆମେ ତୁଳସୀ ପ୍ରତିଷ୍ଠା ପାଖରେ ଅଛୁ, ସେତେବେଳେ ବଢ଼ିଆ ଭିଡ଼ିଓ ଆସିଛି। ସେତେବେଳେ ଆପଣ ଦେଖନ୍ତୁ, ବଢ଼ିଆ ଲାଗିବ।
ପ୍ରବଙ୍ଗସ୍ତେନା ପ୍ରମଣଧାଜୟୋ ତସ୍ମାକମେଧ୍ୱ ସବିତାରଥ ନାମାସା। ଓಂ ବଲ ବିଦ୍ୟାୟୋ ସବୀର ପ୍ରବୀରୋ ହଁ, ତିନିଥର ବୁଝିଲେ, ହଁ, ଦୁଇଥର, ତିନି ଦୁଇ ପାଞ୍ଚ ହେଇଯିବ। ଓಂ ବଲ ବିଜ୍ଞାୟ ସ୍ଥବୀର ପ୍ରବୀରୋ ହସ୍ୱାରବାଜି ସବନୌଗ୍ରହ ଅବିବୀରୋ ଅଭିସତ୍ୱସୋଜା ଗାୟୋ ମାନଙ୍ଗା ଇନ୍ଦ୍ରବାତିଷ୍ଠତ ଗବି। ଓಂ ଗୋତ୍ର ବିହିଦଙ୍ଗା ଗବିଦଙ୍ଗ ବଜ୍ରବାହୁ ଜୟନ୍ତମଜମ ପ୍ରମଣତମଜସା ଇମଂ ସଜାତା। ତଦିନ୍ଦ୍ରେଣ ଜୟତତସ୍ତପଦो यो ନରୈ ସୁହସ୍ତେନ ବିଷ୍ଣୁନା। ଓಂ ଶୟ ସୁହସ୍ତେ ସନି ସଙ୍ଗୀ ବିଭର୍ଷି ସୃଷ୍ଟ୍ವಾ ସୟୋଧରେନ୍ଦ୍ର ଅଣେନ ସଂସୃଷ୍ଟ୍ವಾ ନିସ୍ତମୋ ବାବାହୁ ଗୁରୁସ୍ୱନୁୟତଦଙ୍ଗା ଏତଦ ତୁଳସୀଦେବ୍ୟై ନମଃ। ଆବାହୟାମି ଅତ୍ରାଗଚ୍ଛତ୍ରାଧିଷ୍ଠନ କୁରୁ ପୁତ୍ରତଂ ପୂଜା ଗୃହାଣଙ୍ଗ। ଓಂ ବାତ ବାବୋ ବନଗନ୍ଧର୍ବା ସପ୍ତବିଂଶତି ଅଗ୍ରେ ସମୟ ଦୃଷ୍ଟି ଯୋଗବାଦଦो ମୁହୁର୍വସ୍ୱ ସପରିବାରାୟ ସବାହନାୟ ସଂକଳ୍ପଂ ସଂଗାୟ ନମୋ ନମଃ। ତୁଳସୀ ଦେବ୍ୟై ନମୋ ନମଃ। ସେ ମୂଳଟାକୁ ଉଠା। ଆସୁ ଶିଶାର ବୃଷଭ ନବୀମ ଅନାଗନ ଚୋଗନ, ସେ ମୂଳଟା ଉଠା।
ଦିଟା କଣ?
ନା, ଆଉ ଗୋଟେ ରଖ, ଦି ଜଣ ମିଶିକି ପକା ହାତ। ଆସୁ ଶିଶାନ ବୃଷଭ ନବୀମ ସନାଗନକ୍ଷୁ ଅନସର୍ଷୁଣୀନା ସଂକ୍ରନ୍ଦନ ନିମିଷ କବୀରୋ ଅଜୟସ୍ତାଗ୍ନ।
ନନା, ଶଙ୍ଖ ଫୁଙ୍କିଆ ନା?
ମିଶେଇ।
ଏଇଟା ଦିଅ।
ମିଶେଇ।
ନନା, ଶଙ୍ଖ ଫୁଙ୍କିଆ।
ହଁ, ଫୁଙ୍କ।
ଏ ରୁହ, ଆଉ ଟିକେ।
ତୁ ପାଣି ଦବୁ ଆସି।
ମୁଁ କେନ ପାଣି ଦେଇଦେବି ତୁଳସୀର?
କିଏ ତାହେଲେ ବୋଉ ତା ତ ବୋଉ
ସମସ୍ତେ ପାଣି ଦେଇପାରିବେ, ସମସ୍ତେ ପାଣି ଦେଇପାରିବେ।
ଗାଧେଇ ସାରି ପାଣିଟା ଦବୁ। ତୁଳସୀ ଏମିତି ବଞ୍ଚିକି ଥିବ।
ହେସ୍, ମୋ ମା ଏଠି ପାଣି ଇଏ କରିଦେଇଛି,
ମୁଁ ଏଇନା କରୁଛି, ମୋର କାଧେଇଲା।
ଭାଉଜ ତ ଦିଟା ଉଠିକି ସବୁ କଣ ହବ ଏ?
ମତେ କାଲି କହିଥିଲେ 10 ତାରିଖ ଦିନ।
ବାସଂ ବସ୍ତ୍ରୋଣତଦିବାସଂ ହିରଣ୍ୟରଶ୍ମି। କାହା ଭାଗ୍ୟରେ କେତେ ଦେଖ କେମିତି। ଗନ୍ଧଦ୍ୱାରଂ ଦରାଦରୁସାରିଧି ପୃଷ୍ଠଂ ଶୃଣି ସରି ସର୍ବଭୂତାନାଂ ତ୍ୱାମି ଗନ୍ଧୋ ୟସ୍ୟ। ଓଁ ଦାସାପଦମାସନସ୍ତାଂ ବିପୁଳକଟିତଟି ପଦ୍ମପତ୍ରାକ୍ଷଦାକ୍ଷେ ଗମ୍ଭୀରାବର୍ତ୍ତନାଭିସ୍ତନବରଜଗୀତା ଶୁଭ୍ରବସ୍ତ୍ରୋତ୍ତରୀୟା ଲକ୍ଷ୍ମୀ ଦେବୀ ଗଜେନ୍ଦ୍ରମକ୍ଷଣ କରେ ସ୍ନାପିତ ହେମକୁମ୍ଭୈ ତେଷାଂ ଭଗବतो ବସତମ ଗୃହେ ସର୍ବମଙ୍ଗଲ୍ୟ ଯୁବତା ସପରିବାରାୟ ବାସବାହନାୟ ସର୍ବସଙ୍ଗାୟ ନମୋ ନମଃ। ବନସ୍ପତି ରସୋ ଦିବ୍ୟଗନ୍ଧାଢ୍ୟା ସର୍ବଦେବାନାଂ।
ଦୀପନ୍ତେ ସନ୍ତୁଷ୍ଟା ଭବସ୍ମାକଂ ବରଦୋ ଭବ। ଓଁ ଧ୍ୟାନଂ। ଓଁ ଗୋଟେ ଫୁଲ ଧରମା। ଓଁ ତଦଙ୍ଗା ଓଁ ତଦଂ କାଞ୍ଚା କଞ୍ଚନ ଶିଷ୍ୟବାଣା ଶ୍ରିୟଂ ବିଭ୍ରାଣଂ ବରମବ୍ଜଯୁଗୋ ବୟସ୍ତ କିରଟୋ ଜଳା ଜବାବଦ୍ୟ ନିତମ୍ବ ବିମ୍ବଲଳିତାଂ ବନ୍ଦେ ରବୀନ୍ଦ୍ରସ୍ଥିତା ମାୟତଦଂ ଭଗବତୀ ମା ତୁଳସୀ ଦିବ୍ୟೈ ଚରଣାରବିନ୍ଦେ ପୁଷ୍ପଂ ସମର୍ପୟାମି। ହିଙ୍ଗ ତୁଳସୀ ମୃତମରାବାସୀ। ହଁ, ଏଠି ଟିକେ ଆସ, ଏଠିକି ଆସ। ହୁଁ ଭାଉଜ, ଏଠିକି ଆସ। ତମେ ଏଟା ଧର, ତମେ ସେପଟିକି ଯାଅ। ଟିକେ ଜଳ ଦିଅ। ହଁ, ଜଳ ଟିକେ ଦିଅ। କୁହ, ତୁଳସୀ ମୃତନାମାସୀ କଳିକଳ ବସନାସିନୀ ତନ୍ମେ ମୂଳେ ଦିଏ ବାରି ମମ ଦୋଷ ନ ବିଦ୍ୟତେ। ବାସ୍, ଥାଉ। ହଁ, ହେଲା। ଟିକେ ମୂର୍ତ୍ତିକା ଟିକେ ମଥାରେ ମାରି। ରସକ୍ରାନ୍ତି ରଥକ୍ରାନ୍ତି କୃଷ୍ଣକ୍ରାନ୍ତି ବସୁନ୍ଦରୀ ମୂର୍ତ୍ତିକା ହରିତି ନିତ୍ୟଂ ମମ ଦୋଷ ନ ବିଦ୍ୟତେ। ହାତ ଟିକେ ଧୋଇ ପକାଅ। ପୌର୍ବସ୍ୱ ଏତଦଙ୍ଗାସୁ ଶିଶାନ ବୃଷଭ ନମୀମୁ। ଆଚ୍ଛା, ସେଇଟା ପୁରା ସେଇ ତାର।
ମାଟିର।
ହଁ।
ଆଉ ଯିବୁନି, ଆଉ ଯିବୁନି।
ହଁ, ସେ ଥାଉ, ସେତିକି ଯଥେଷ୍ଟ। ବାସ୍, ଚାଲ ସାଗର କାଢ଼ିଦେବା।
ଓହୋ, ବାହାରକୁ ଦେଇକି।
ହୁଁ, ରାତ୍ରି ଭାରତୀ ଗଙ୍ଗା ଯମୁନା ସରସ୍ୱତୀ। ଏଇ କଣ୍ଟା ଫଣ୍ଟା ଅଛି ଦେଖିବ। ସରୋଜୀ ମୁଣ୍ଡ ପୁଣ୍ୟା ଗଙ୍ଗା ଚୁକି ସୁଗି ଭଗବତୀ ଚପାତାଳେ ସର୍ବେ ମନ୍ଦାକିନୀ ସଦା ସର୍ବେ ସୋମସୋରତ୍ୱା ଗଙ୍ଗା ବିସ୍ନାପୟନ୍ତୁ ଲବଣେ କୋଶରା ସର୍ବେ ସର୍ବେ ସୋମସୋରତ୍ୱା ଗଙ୍ଗା ବିସ୍ନାପୟନ୍ତୁ ତେ। ଓಂ ନମୋ ଭୂର୍ଭୁବସ୍ୱ ଏ ତରଙ୍ଗା।
ଦେଖନ୍ତୁ, ଏଠି ଆମର ରୋଷେଇ ହେବ। ଏଠି ବି ପ୍ରତିଷ୍ଠା କରିଦେଉଛନ୍ତି ଏଇ ଘରଟା ବି। ଦେଖନ୍ତୁ, ନନା ତାଙ୍କର ମନ୍ତ୍ର ଉଚ୍ଚାରଣ କରିକି ପାଣି ଛିଞ୍ଚିକି ସିନ୍ଦୁର ଲଗେଇ ନେଉଛନ୍ତି।
ଓಂ ସିନ୍ଦୁରୀବ ପ୍ରଧୋନେଷୁ ରାସବାତମେହୋ।
ଗୋଟେ ରୋଡରେ ହେଇଥାନ୍ତା କାମ।
ହଁ, ସେଇ ପୁରା
ମୁଁ ଏଟା ଦେଖି ଏଟା ମାର୍କ କରିନି ଏତେ। ସେଇ ରୋଡରେ, ଗୋଟେ ରୋଡରେ କାମ ହେଇଥାନ୍ତା। ସେ ଆଉ ଗୋଟେ ରୋଡ ମାରିକି ବାହାର ଭିତରକୁ ପଶେଇ ଦେଇଛି।
ନା, ଏଟା ହବନି, ପୁରା କଭର ହବ ପୁରା ଆର ସାଇଡ୍।
ଯଦି
ଚାଲ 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 ଚାଲ।
ଏଟା ଟିକେ ସେ ଆଡଜଷ୍ଟ କରିଦେବେ କହୁଛନ୍ତି।
ତାପରେ ଦେଖନ୍ତୁ, ଏଇ ଜାଗାରେ ଆମର ଗଣେଶ ମୂର୍ତ୍ତି ବସିବା ପାଇଁ ଆମର କରାହେଇଥିଲା, ଫୁଲମାଳା ଟାଙ୍ଗା ହେଇଥିଲା, କିନ୍ତୁ ଏ ଜାଗାରେ ବସିବ ନାହିଁ। ଆ ପଛପଟଟା ଲାଟ୍ରିନ୍, ନନା ଜାଣିନଥିଲେ, କରିଦେଇଥିଲେ। ଆ ପାଇଁ ଗୋଟେ ଅଲଗା ବ୍ୟବସ୍ଥା କରାଯିବ। କ'ଣ ବ୍ୟବସ୍ଥା କରାଯିବ, ମୁଁ ଆପଣଙ୍କୁ ପର ଭିଡ଼ିଓରେ ସେୟାର କରିବି। ଆଉ ଯେଉଁ ଜାଗାରେ ବି ଆମର ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ବସିବା କଥା, ସେ ଜାଗାରେ ବି ସେ ବସିପାରିବେ ନାହିଁ। ପ୍ରଭୁଙ୍କର ଇଚ୍ଛା, ଯେଉଁଠି ବସିବାର ସେ ସେଇଠି ହିଁ ବସିବେ। ଆମ ପାଖରେ କିଛି କଥା ନାହିଁ। ଆମେ ଇଚ୍ଛା କରିଥିଲୁ ଏଇଠି ବସିବା କଥା। ଦେଖନ୍ତୁ, ପ୍ରଭୁ କହିଲେ, ନା, ମୁଁ ସେଇ ଜାଗାରେ ବସିବିନି, ମୁଁ ଏଇ ଜାଗାରେ ବସିବି। ତେଣୁ ପ୍ରଭୁଙ୍କର ଇଚ୍ଛା ବିନା ଗଛରେ ତ ପତ୍ର ହେଲେନି, ଆମେ କ'ଣ, ଆମ କଥାରେ କ'ଣ ହେବ? ତେଣୁ ପ୍ରଭୁ ଚାହିଁଲେନି ସେଇ ଜାଗାରେ ପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ବି ବସିପାରିବେ ନାହିଁ, ଆଉ ଗଣେଶ ମଧ୍ୟ ସେଇ ଜାଗାରେ ବସିପାରିବେ ନାହିଁ। ତାଙ୍କ ପାଇଁ ଅଲଗା ସବୁ ବ୍ୟବସ୍ଥା ହେବ। ତାପରେ ଦେଖନ୍ତୁ, ଘରେ ମଧ୍ୟ ଆମର ନନା ଶୁଭ ଲାଭ ସିନ୍ଦୁରର କାଟୁଛନ୍ତି। ବହୁତ ସାରା କାମ ତ ଥାଏ, ଯେମିତି ଘର ପ୍ରତିଷ୍ଠା ବହୁତ ସାରା କାମ ଥାଏ, ସେମିତି ତୁଳସୀ ପ୍ରତିଷ୍ଠାର ବହୁତ ସାରା କାମ ଥାଏ। ଆମର ଠାକୁରଙ୍କୁ ପ୍ରତିଷ୍ଠା କରିକି, ପ୍ରତିଷ୍ଠା ତ କରାହେଇଗଲା, କିନ୍ତୁ ଆସ୍ଥାନରେ ବସିନାହାନ୍ତି। ଆଉ ଯେଉଁ ଜାଗାରେ ବସିବା କଥା ତ ସେଇ ଜାଗାରେ ବସିବେ ନାହିଁ। ତେଣୁ ତାଙ୍କ ପାଇଁ ଅଲଗା ସବୁ ବ୍ୟବସ୍ଥା କରାଯିବ। କ'ଣ ଆସିବ, କ'ଣ ସବୁକିଛି ମୁଁ ଆପଣଙ୍କୁ ଆଉ ଥରେ ଆଉ ଗୋଟେ ଭିଡ଼ିଓରେ ମୁଁ ସବୁକିଛି ସେୟାର କରିବି।
ପାତାଳେ ସୂର୍ଯ୍ୟମନ୍ଦାକିନୀ ସଦା ସର୍ବେ ସୋମସୁ କୃତ୍ୱା ଗଙ୍ଗାରେ ସ୍ନାପୟନ୍ତୁ ତେ। ଲବଣେ କୌଶିକା ସର୍ବେ ଦଧି ଦଳାନ୍ତବା ସର୍ବେ ସୋମସୁ କୃତ୍ୱା ଗଙ୍ଗାରେ ସ୍ନାପୟନ୍ତୁ ତେ। ହିମଗଙ୍ଗେ ମୁକୁଟଦ୍ୟା ଭବିଷ୍ୟନ୍ତୁ ପର୍ବତା ନିର୍ଜାତପୁଣ୍ୟେନ ଷଷ୍ଠରେ କଳସେନ ତୁ ବାରେଣ ପରିପୂର୍ଣ୍ଣେନ ପଦ୍ମରେଣ ସୁଗନ୍ଧେନ ପଞ୍ଚମେନ ବିସିଞ୍ଚନ୍ତୁ ନାଗସ୍ୟ କଳସେନ ତୁ।
ବିସୃଜନ୍ତୁ ବ୍ରହ୍ମା ବିଷ୍ଣୁ ବାସୁଦେବ ଜଗନ୍ନାଥ ତଥା ଶଙ୍କର୍ଷଣं ପ୍ରଭୁ ପ୍ରତିଭିନ୍ନ ନିରୋଧସ୍ୟ ଭବନ୍ତୁ ବିଜୟାୟତେ ଆଖଣ୍ଡଳମଣି ଭଗବାନ ରାମବେନ ଋତେସ୍ତଥା।
ନା, ସେପଟ ରୁମ୍।
ପବନ।
ସେପଟ ରୁମ୍।
କିପଟେ?
ସେ କମ୍ପ୍ୟୁଟର ଲ୍ୟାବଟା।
ଆଉ ଗୋଟେ ଅଛି?
ଆଜ୍ଞା।
ଓହୋ, ହଁ। ଲବଣେ କୌଶଳାଶିଳ୍ପୀ ନଦୀ ଜଳାନ୍ନଭା ସର୍ବେଷୁ କମ୍ପ୍ୟୁଟର ଗୌରବ ଗଣପତये ପରିବାରାୟ ନମଃ। ଗନ୍ଧାୟ ନମଃ। ପୁଷ୍ପଂ ଔଷଧ ଧୂପଂ ସ୍ୱା ଦୀପଂ ସ୍ୱା ଧୂପଦୀପମଲ୍ୟାର୍ଥେ ସର୍ବୋପଚାରାର୍ଥେ ଗନ୍ଧପୁଷ୍ପାଣି ଔଷଧ। ଗନ୍ଧାୟ ନମଃ। ପୁଷ୍ପଂ ଔଷଧ ଧୂପଂ ସ୍ୱା ଦୀପଂ ସ୍ୱା ଧୂପଦୀପ ମଲ୍ୟାର୍ଥେ ସର୍ବୋପଚାରାର୍ଥେ ଗନ୍ଧପୁଷ୍ପାଣି ଔଷଧः। ଗନ୍ଧବାରଙ୍ଗରାନ୍ଦୁଷା ପୃଷ୍ଠं କରିଷ୍ଣୁଣି ହେଲା ନା ଭାଇ? ହଁ। ଗନ୍ଧଦ୍ୱାରଙ୍ଗରାନ୍ଦୁଷାଂ ପୃଷ୍ଠं କରିଷ୍ଣୁଣି ଈଶ୍ୱରୀ ସର୍ବଭୂତାନାଂ ସ୍ୱାମୀ ଗନ୍ଧୋ ହये ଶ୍ରିୟः। ବାସ୍। ହେଇଗଲା। ହଉ, ଛାଡ଼। ପ୍ରଭୁ ଜୟ ଶ୍ରୀରାମ ଲାଗିଗଲା। ଆସ।
ଦେଖନ୍ତୁ, ପୂଜା ସରିବା ଶେଷରେ ଦେଖନ୍ତୁ ଲଡ଼ୁ ହଜବେଣ୍ଡ ଦେଉଛନ୍ତି। ଆଉ ଗଣେଶଙ୍କର ତ ଅତି ପ୍ରିୟ ଲଡ଼ୁ। ତାଙ୍କ ପାଇଁ ଘରେ ତିଆରି ହେଇଥିଲା ବଡ଼ ବଡ଼ ସବୁ ଲଡ଼ୁ। ନନା କହିଲେ ତାଙ୍କ ଶୁଣ୍ଢରେ ରଖିଦିଅ। ଇଏ କିନ୍ତୁ ଜାଣିପାରୁନଥିଲେ, କିନ୍ତୁ ଫାଇନାଲି ଦେଖନ୍ତୁ କେମିତି ରଖୁଛନ୍ତି। ମୁଁ କହିଲି ହାରଟାକୁ ଉଠେଇ ଦିଅ, ଉଠେଇକି ଶୁଣ୍ଢରେ ରଖ, ଆରାମସେ ଶୁଣ୍ଢରେ ରହିଯିବ।
ହଁ, ରହିବନି।
ସେଇ ହାରଟା ଟେକି ଦିଅ, ହାରଟା ଟେକ, ହାରଟା ଟେକ, ହାରଟା। ହଁ, ବାସ୍ ରହିଗଲା। କେତେ ସୁନ୍ଦର। ହେଁ, ଆଉ ପ୍ରଭୁ ଚାହୁଁଛନ୍ତି ରହିବା ପାଇଁ। ଦେଖ, ଦେଖିଲ କେତେ ସୁନ୍ଦର ରହିଗଲା।
ରହିବନି?
ହଁ।
ନିଶ୍ଚୟ।
ଦେଖନ୍ତୁ, ସମୟ ପାଖାପାଖି ହେଲାଣି 5ଟା, 5:30। ଆମର ଠାକୁରଙ୍କୁ ପ୍ରତିଷ୍ଠା କରାଗଲା, ତା ସହିତ ତୁଳସୀକୁ ମଧ୍ୟ ପ୍ରତିଷ୍ଠା କରାଗଲା। ତାପରେ ନନା ଦେଖନ୍ତୁ ଚେୟାରମ୍ୟାନ୍ ଚେୟାରରେ ଚେୟାରମ୍ୟାନ୍ ବାବୁକୁ ବସାଇ ଦେଇଛନ୍ତି। କାହିଁ ତାଙ୍କର ବିଧି ବିଧାନ ଅନୁସାରେ ବସେଇଛନ୍ତି। କହିଲେ ଆଜି ନିହାତି ତୁମେ ବସିବା ଦରକାର। ଆଉ ବସାଇ ସାରିଲା ପରେ ଟିକେ କଥାବାର୍ତ୍ତା ହେଉଛନ୍ତି ଆଉ କଲେଜ ବିଷୟରେ କେମିତି କ'ଣ ସବୁ ହ୍ୟାଣ୍ଡେଲ୍ କରାଯିବ, ସେ ବିଷୟରେ ଟିକେ କଥାବାର୍ତ୍ତା କରୁଛନ୍ତି। ଆଉ କେମିତି ଲାଗିଲା ଆଜିର ଭିଡ଼ିଓଟି? ଆଶା କରୁଛି ସମସ୍ତଙ୍କର ମନକୁ ଛୁଇଁଥିବ। ଆଉ ଆପଣଙ୍କର ଆଶୀର୍ବାଦ ନିହାତି ଆବଶ୍ୟକ। ଆପଣମାନେ ଆଶୀର୍ବାଦ କରନ୍ତୁ କଲେଜଟା ଯେମିତି ମାନେ ଆଗକୁ ଯାଉ। ଆଜି ପାଇଁ ଏତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ନେକ୍ସଟ ଫ୍ରେଶ୍।